ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୋକଲିନ ମେସିନ ଜାଳିଦେଲେ ଦୁର୍ବୃତ୍ତ, କାରଣ ଅସ୍ପଷ୍ଟ। ବାଲି ଖନନ ପାଇଁ ନିୟୋଜିତ ଥିଲା। ରାୟଗଡ଼ା ଜିଲ୍ଲା ଶେଷକାର ଥାନା ଅନ୍ତର୍ଗତ ପ୍ରତାପପୁର ସ୍ଥିତ ନାଗାବଳୀ ନଦୀ ବାଲିଘାଟରେ ଥିବା ଏକ ପୋକଲିନ ମେସିନରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ନିଆଁ ଲାଗି ପୋକଲିନ ମେସିନର ଅନେକ ଅଂଶ ପୋଡ଼ି ନଷ୍ଟ ହୋଇଯାଇଛି। ଏଥିସହିତ ସେଠାରେ ଥିବା କିଛି ସାମଗ୍ରୀ ଚୋରି ହୋଇଛି। ଖବର ପାଇ ଘଟଣାସ୍ଥଳରେ ଶେଷକାର ଥାନା ପୋଲିସ ପହଞ୍ଚି ତଦନ୍ତ କରିଛି।
ପ୍ରତାପପୁର ସ୍ଥିତ ନାଗାବଳୀ ନଦୀ ଘାଟରେ ପୋକଲିନ ମେସିନ ଜାଳିଦେଲେ ଦୁର୍ବୃତ୍ତ। କାରଣ ଅସ୍ପଷ୍ଟ, ପୋଲିସ।
ତେବେ କିଏ ଓ କାହିଁକି ନିଆଁ ଲଗାଇଛି ତାହା ଜଣାପଡ଼ିପାରିନାହିଁ। ବ୍ୟବସାୟୀ ଶତ୍ରୁତା କିମ୍ବା ପୂର୍ବ ଶତ୍ରୁତାକୁ ନେଇ ଏହିଭଳି କାଣ୍ଡ କରିଥିବା ପୋଲିସ ସନ୍ଦେହ କରୁଛି। ତେବେ ନଦୀ ଗର୍ଭରୁ ମେସିନ୍ ଲଗାଇ ବାଲି ଉଠାଣ ନେଇ ପୂର୍ବରୁ ଯେଉଁ ଅଭିଯୋଗ ହେଉଥିଲା, ତାହା ସନ୍ଦେହ ଘନୀଭୂତ ହୋଇଛି। ହଂସା, ପ୍ରତାପପୁର, କେରେଡ଼ା ବାଲିଘାଟ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟର ଅତି ନିକଟରେ ଥିବା ଯୋଗୁଁ ପ୍ରତିଦିନ ଏଠାରେ ମେସିନ୍ ଲଗାଇ ବାଲି ଉଠାଣ ସହିତ ଚୋରାଚାଲାଣ ନେଇ ଲଗାତାର ଅଭିଯୋଗ ହେଉଥିଲା। ତେବେ ବାଲିଘାଟ କର୍ମଚାରୀ କୋଲା ଅଶୋକ ଲିଖିତ ଅଭିଯୋଗ କରିଥିବା ପରେ କେସ୍ ନମ୍ବର 122ରେ ମାମଲା ରୁଜୁ କରିଛି ପୋଲିସ। ଏନେଇ ଶେଷକାର ଥାନା ଆଇଆଇସି ମୁନି ଆଚାର୍ଯ୍ୟ କହିଛନ୍ତି ଯେ ଘଟଣା ତଦନ୍ତ ଚାଲିଛି, ବିଭିନ୍ନ ଦିଗରୁ ଅନୁଧ୍ୟାନ କରାଯାଉଛି।